ହରିଭାଇ କମେଡି କ୍ଲବ ପକ୍ଷରୁ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ପୁରୁଣା କଳାକାରମାନଙ୍କୁ ଆଜୀବନ ପେନସନ ଯୋଜନା। କରୋନା ମହାମାରୀ ପରେ ପୁଣି ଥରେ ରାଜଧାନୀରେ ହରିଭାଇ କମେଡି କ୍ଲବ ଅଣ୍ଟା ଭିଡ଼ି କିଛି ପୁରୁଣା କଳାକାରମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆଜୀବନ ପେନସନ ଯୋଜନା ପ୍ରସ୍ତୁତ କରି ନିଜ ପାଇଁ ଏକ ମହାନ ପ୍ରତିଭାର ପରିଚୟ ସୃଷ୍ଟି କରିପାରିଛନ୍ତି ହରିହର। 60 ଜଣ ନୂତନ କମେଡି କଳାକାରମାନଙ୍କୁ ନେଇ ଗଠିତ ହୋଇଥିବା ଏହି କ୍ଲବର ସମସ୍ତ କଳାକାର ଭବିଷ୍ୟତରେ ଏକ ନୂତନ ଦାୟଦ। ନୂଆ ନୂଆ ହାସ୍ୟ କଳାକାରମାନଙ୍କୁ ସୃଷ୍ଟି କରିବା ଏହି କ୍ଲବର ମୁଖ୍ୟ ଉଦ୍ଦେଶ୍ୟ। କୌଣସି ସରକାରୀ ସାହାଯ୍ୟ ବିନା ଏପରି ମହାନୀୟତା କାର୍ଯ୍ୟ ପାଇଁ ସମସ୍ତ ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି ବୋଲି ପ୍ରଚାର ପ୍ରସାରକ ଏଲ୍ଏନ୍ ଅଗ୍ରୱାଲ ପ୍ରକାଶ କରିଛନ୍ତି।
ଲକ୍ଷ୍ମୀନାରାୟଣ ଅଗ୍ରୱାଲ, ସମାଜସେବୀ, ଫିଲ୍ମ ପ୍ରଯୋଜକ। ମୋର ପ୍ରଥମ ପିକ୍ଚର ସତ ମିଛ, ସେଥିରେ ସଙ୍ଗୀତ ମହାବିଦ୍ୟାଳୟରୁ ପାସ୍ ଆଉଟ୍ କରିକି 1997 ମସିହାରେ ପ୍ରଥମ ଫିଲ୍ମ ସତ ମିଛରେ ଆଙ୍କୁ ଆଣିକି ପର୍ଦ୍ଦାକୁ ଆଣିଥିଲି। ସେବେଠୁ ଆଜି ପର୍ଯ୍ୟନ୍ତ 25 ବର୍ଷ ହେଇଗଲାଣି ମୁଁ ତାଙ୍କ ସାଙ୍ଗରେ ଅଛି। ବିଭିନ୍ନ ସିରିଏଲ, ବିଭିନ୍ନ ଫିଲ୍ମ, ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କ ସାଙ୍ଗରେ ଯାହା ସହଯୋଗ ଇଏ କରୁଛନ୍ତି କମେଡ଼ି ପାଇଁ, ଆମେ ତାଙ୍କ ସାଙ୍ଗରେ ମିଶିକି ଅଛୁ। ତାଙ୍କର ଯେତେ ରକମ କାର୍ଯ୍ୟକ୍ରମରେ ଆମେ ସହଯୋଗ କରୁଛୁ। ଆଉ ସହଯୋଗ କରି କମେଡ଼ି କ୍ଲବରେ ବିଭିନ୍ନ ନୂଆ ନୂଆ ପିଲାମାନଙ୍କୁ କମେଡ଼ି ଉପରେ ତାଙ୍କୁ ଶିଖେଇବା, ତାଙ୍କୁ ଟ୍ରେନିଂ ଦେବା, ତା ଦେହରେ ବି ଆମେ ସାହାଯ୍ୟ କରୁଛୁ। ଏତିକି କହି ଧନ୍ୟବାଦ।
ହରି, ବି ନ୍ୟୁଜ୍କୁ ବହୁତ ବହୁତ ସ୍ୱାଗତ। ଦୀପାବଳି, କ'ଣ କହିବେ ଦୀପାବଳି ଉପରେ?
ଦୀପାବଳିରେ ମିଠା ଖାଇବା, ଦୀପାବଳିରେ ନୂଆ ଡ୍ରେସ୍ ପିନ୍ଧିବା, ଦୀପାବଳିରେ ଅନ୍ୟ ମୁହଁରେ ଖୁସି ଦେବା, ଅନ୍ୟକୁ ଗିଫ୍ଟ ଦେବା। ଦୀପାବଳି ଗୋଟେ ଖୁସି ଆଉ ଆଲୋକର ପର୍ବ ଏବଂ ଆମେ ଆଲୋକ ବାଣ ଫାଣ ଯେତେବେଳେ ଫୁଟାଉଛନ୍ତି ଟିକେ ଯତ୍ନବାନ ହେବା, କାରଣ ଆମ ସାମ୍ନା ଲୋକ ଯେମିତି କ୍ଷତି ନ ହେଉ, ଆମର ବି କିଛି କ୍ଷତି ନ ହେଉ, ଆମ ପରିବାର କିଛି କ୍ଷତି ନ ହେଉ, ଏସବୁ ଧ୍ୟାନ ଦେବା ଏବଂ ଖୁସି ମନେଇବା, କାରଣ ଖୁସି ହିଁ ଜୀବନ। ଆରେ ଯଦି ଜୀବନ ମଣିଷ କେତେ ଦିନ ଅଛି ଯେ ତା ଭିତରେ ଦୁଃଖ ଯନ୍ତ୍ରଣା ଭିତରେ ବଞ୍ଚିବା? ଖୁସି ଖୁସି ଆମେ ସାଉଁଟୁଛନ୍ତି, ଠିକ୍ ଅଛି, ଆମେ ନିଜ ମନକୁ ଖୁସି କରିବା ଏବଂ ଅନ୍ୟ ଖୁସି କରାଇବା।
ହରି, 2.5 ବର୍ଷ ହେଲା ଓଡ଼ିଶାବାସୀ କ'ଣ, ସାରା ରାଜ୍ୟ ସାରା ଦେଶରେ ଲୋକ ଦୀପାବଳି ବନେଇ ନଥିଲେ।
ମାନେ
ଆଉ ତା ଭିତରେ ଆପଣ ଗୋଟେ ନୂଆ ଜିନିଷ ନେଇକି ଆସିଛନ୍ତି ଆଜି ଦୀପାବଳି ପୂର୍ବ ଦିନ।
ଭାଇ, ଏରା ଖୁସି ଖୁସି ଦୀପାବଳି ଅନ୍ୟ ନାମ ଖୁସି।
ଏଇଟା ଗୋଟେ ବହୁତ ଲୋକ ଫ୍ୟାସନ୍ ଶୋ କରୁଛନ୍ତି, ଇଏ କରୁଛନ୍ତି, କିନ୍ତୁ ଆପଣ ଗୋଟେ ଅଲଗା ଜିନିଷ ତିଆରି କରିଛନ୍ତି, ଗୋଟେ କମେଡ଼ି ଶୋ ଆଜି ଗୋଟେ ତିଆରି କରିଛନ୍ତି, ତା ବିଷୟରେ କ'ଣ କହିବେ?
ଦୀପାବଳିର ଅନ୍ୟ ନାମ ପରା ଖୁସି। ତେଣୁ ଖୁସିର ଅବ୍ୟବହିତ ପୂର୍ବରୁ, ଦୀପାବଳି ପୂର୍ବରୁ ଆମେ ଏଇଟା ଗୋଟେ ଲୋକଙ୍କ ମନରେ ଖୁସି ଦେବାକୁ ଚେଷ୍ଟା କଲୁ ଏବଂ ଆମେ ସବୁ ନାଟକ ଯେତେବେଳେ କରୁ, ଏମିତି କମେଡ଼ି ନାଟକ କରୁ ହରିଭାଇ କମେଡ଼ି କ୍ଲବ୍ ତରଫରୁ।
ଆଉ ଗୋଟେ ଶୁଣିଛୁ ପ୍ରଭବ, ହରି ଭାଇ ହାରେ ନା।
ଠିକ୍ ଅଛି।
ଏଇଟା କ'ଣ କହିଛନ୍ତି?
ହରି କାମ କରିବା ମୋତେ ଗୋଟେ ଖୁସି ଲାଗୁଛି, ଗର୍ବ ଲାଗୁଛି ଯେ ପିଲାମାନେ ମୋ ପାଖକୁ ଆସୁଛନ୍ତି, ମୁଁ ନାଟକ କରୁଛି, ଶୁଣିଲା ବେଳକୁ ପିଲା 50, 60, 70 ପହଞ୍ଚି ଯାଉଛନ୍ତି। ତ ତାଙ୍କୁ ନେଇ କରିବା ଗୋଟେ ଖୁସି, ଆନନ୍ଦ ଏବଂ ଅପରକୁ ଆନନ୍ଦ ଦେବାରେ ମୋତେ ଆନନ୍ଦ।
ହରି
ମୋର ବ୍ୟକ୍ତିଗତ ଭାବରେ ମୋର ଇଚ୍ଛା ନୁହେଁ, କାରଣ ସେଇ ଜିନିଷଟାକୁ ବାରମ୍ବାର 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 କରିକି କରିବାକୁ ମୋର ଇଚ୍ଛା ନାହିଁ। କାରଣ ତୁମ ପ୍ରବଳ ଇଚ୍ଛା ବଳରେ ଯେଉଁ କାମଟା କରିବ ସେଇଟା ତୁମ ସକ୍ସେସ୍ ହେବ। ଇଚ୍ଛା ନଥାଇକି ଯେକୌଣସି କାମ କରିବ ହେବ।
ସେଇ ତ ଓଡ଼ିଶାବାସୀ ହରି ଭାଇକୁ ଗୋଟେ ନୂଆ ଜିନିଷରେ ଦେଖୁ, ଗୋଟେ ନୂଆ ଜିନିଷ ଆଣିଥିଲେ କମେଡ଼ିରେ।
ହଁ।
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, BE news Odisha.